ଅନେକ ସଂସାର ଉଜାଡ଼ି ଦେଇଛି କୋରୋନା। ଅନେକ ଶିଶୁ ହୋଇଛନ୍ତି ଅନାଥ। ଅନେକ ବାପା ମାଙ୍କୁ ମଧ୍ୟ ସନ୍ତାନ ଶୂନ୍ୟ କରିଦେଇଛି କିଲର ଭାଇରସ। କିଲର ଭାଇରସ ବି ପୋଛି ଦେଇଛି ଅନେକ ମଥାର ସିନ୍ଦୁର। ତେବେ ସଂସାର ଉଜୁଡ଼ି ଯିବା ପରେ ବି ସେ ଦେଖାଇଛନ୍ତି ମହାନତା। ସଙ୍କଟ କାଳରେ ଯେଉଁ ସମାଜ ତାଙ୍କ ପାଖରେ ଛିଡ଼ା ହୋଇଥିଲା, ସେହି ସମାଜର କଲ୍ୟାଣ ପାଇଁ ସେ ଦେଇଛନ୍ତି ସହାୟତା। କୋରୋନାରେ ପ୍ରାଣ ହରାଇଥିବା ଭଦ୍ରକର ଅଭିଷେକ ମହାନ୍ତିଙ୍କ ପତ୍ନୀ ମୌସୁମୀ ସରକାରଙ୍କ ପାଣ୍ଠିକୁ ପ୍ରଦାନ କରିଛନ୍ତି 40 ଲକ୍ଷ ଟଙ୍କା, ଆଉ ସୃଷ୍ଟି କରିଛନ୍ତି ମାନବିକତାର ବଡ଼ ଉଦାହରଣ।
ମୌସୁମୀଙ୍କ ମହାନତା, ମହତ ଦାନର ମହତ ପ୍ରତିଦାନ। ଫେରାଇଦେଲେ 40 ଲକ୍ଷ ଟଙ୍କାର ସହାୟତା ଅର୍ଥ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 30 ଲକ୍ଷ ଏବଂ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୌସୁମୀ। କୋରୋନାରେ ପ୍ରାଣ ହରାଇଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ରଙ୍କ ପତ୍ନୀ ମୌସୁମୀଙ୍କ ଏହି ପ୍ରତିଦାନ ସୃଷ୍ଟି କରିଛି ବଡ଼ ଉଦାହରଣ। ଗତବର୍ଷ ମେ ମାସରେ ସ୍ୱାମୀ ଅଭିଷେକ କୋରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ବିବାହର ମାତ୍ର 8 ଦିନ ପରେ ସ୍ୱାମୀଙ୍କ ଜୀବନକୁ ସଙ୍କଟରେ ପକାଇଥିଲା କିଲର ଭାଇରସ। ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ହାତ ଯୋଡ଼ି ସହାୟତା ପାଇଁ ନିବେଦନ କରିଥିଲେ ମୌସୁମୀ। ଚାରିଆଡ଼ୁ ଆର୍ଥିକ ସହାୟତା ମିଳିବା ପରେ ଇକ୍ମୋ ଚିକିତ୍ସା ପାଇଁ ଅଭିଷେକକୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 3 ତାରିଖରେ ଅଭିଷେକଙ୍କର ମୃତ୍ୟୁ ହୋଇଥିଲା। ମୌସୁମୀଙ୍କ ମଥାରୁ ପୋଛି ହୋଇଯାଇଥିଲା ସିନ୍ଦୁର। କିନ୍ତୁ ତାଙ୍କ ବିପଦ ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତି, ଅନୁଷ୍ଠାନମାନେ ସହାୟତା କରିଥିଲେ, ତାଙ୍କ ଦାନକୁ ଆଦୌ ଭୁଲିନଥିଲେ ମୌସୁମୀ। ସ୍ୱାମୀଙ୍କ ଚିକିତ୍ସା ପରେ ଯାହା ବଳକା ଅର୍ଥ ଥିଲା, ସେସବୁ ସରକାରଙ୍କ ପାଣ୍ଠିକୁ ଦାନ କରିଛନ୍ତି ମୌସୁମୀ। ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି 40 ଲକ୍ଷ ଟଙ୍କା।
ଜିଲ୍ଲାପାଳଙ୍କ ମାଧ୍ୟମରେ ସିଏମ୍ ଫଣ୍ଡକୁ 30 ଲକ୍ଷ ଆଉ ଆମ ଭଦ୍ରକ ଜିଲ୍ଲାର ରେଡ଼କ୍ରସ୍କୁ 10 ଲକ୍ଷ ଟଙ୍କା ଡୋନେଟ୍ କରିଛି। କୋଭିଡ଼ ସମୟରେ ବହୁତ ପରିବାର ଏମିତି ନଷ୍ଟ ହେଇଛି। ବହୁତ ମୋ ଭଳିଆ ବହୁତ ଝିଅ ଏମିତି ସିଚୁଏସନ୍ ଦେଇକି ଗତି କରୁଛନ୍ତି। କିଛି ମାତ୍ରାରେ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି କି ଆଉ କିଛି ପରିବାର ହୁଏତ ଏଇ ସାହାଯ୍ୟ ପାଇକି କିଛି ମାତ୍ରାରେ ତ ସିଏ ଉପକୃତ ହେବେ।
ଝିଅ ଆଜି ଯେଉଁ ପଇସା ଫେରାଇଲା, ମୁଁ ଆଜି ଖୁସି ଅନୁଭବ କରୁଛି ଯେ ମୋ ଝିଅର ଜୀବନ ଯେଉଁଭଳିଆ ହେଇଛି, ଅନ୍ୟମାନଙ୍କର ସେଇଭଳିଆ ହେଉଛି ନାଇଁ ହଉ, ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ମୁଁ ଯେମିତି ପଇସା ପାଇଁ ଅସୁବିଧାରେ ପଡ଼ିଥିଲି, ଅନ୍ୟ କେହି ପଇସା ପାଇଁ ଅସୁବିଧାରେ ନ ପଡ଼ୁ। ମୋ ମୁହଁରେ ସିନା ଆଜି ଦୁଃଖ ଅଛି, ମୁଁ ସିନା ଆଜି କାନ୍ଦୁଛି, କିନ୍ତୁ ଆଉ କେହି ନ କାନ୍ଦନ୍ତୁ, ଆଉ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟୁ, ସମସ୍ତେ ଟିକେ ହସନ୍ତୁ, ଏଭଳି ଦୁଃସାଧ୍ୟ ରୋଗରେ କେହି ଯେମିତି ନ ପଡ଼ନ୍ତୁ, ଏଇ ମେସେଜ ଦେବା ପାଇଁ ସିଏ ଆଜି 40 ଲକ୍ଷ ଟଙ୍କା ଆଜି ସେ ଆଜି ପ୍ରଦାନ କରିଛନ୍ତି।
ମାନବିକତା ଦେଖାଇଥିଲା ସମାଜ, ହେଲେ ତାଠାରୁ ଢେର ଗୁଣା ମଣିଷ ପଣିଆ ଦେଖାଇଛନ୍ତି ମୌସୁମୀ। ସ୍ୱାମୀଙ୍କ ଚିକିତ୍ସା ପାଇଁ ବଦାନ୍ୟ ବ୍ୟକ୍ତିମାନେ ଦେଇଥିଲେ ଆର୍ଥିକ ସହାୟତା। ଏବେ ଗରିବ ଲୋକଙ୍କ ଚିକିତ୍ସା ପାଇଁ ମୌସୁମୀ ସରକାରଙ୍କ ପାଣ୍ଠିକୁ ପ୍ରଦାନ କରିଛନ୍ତି 40 ଲକ୍ଷ ଟଙ୍କା। ମୌସୁମୀଙ୍କ ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି।
କୋରୋନା ଉଜାଡ଼ି ଦେଲା ସଂସାର, ହେଲେ ଅନ୍ୟମାନଙ୍କ ସଂସାର ସଜାଡ଼ିବା ପାଇଁ ମୌସୁମୀ ବଢ଼ାଇଲେ ସହଯୋଗର ହାତ। ଦୁଃଖର ପାହାଡ଼ର ଭାର ସହୁଛନ୍ତି ମୌସୁମୀ, କିନ୍ତୁ ଅନ୍ୟ କେହି ଯେମିତି ଅର୍ଥାଭାବରୁ ଦୁଃଖ ଦରିଆରେ ଭାସି ନ ଯାଆନ୍ତୁ, ସେଥିପାଇଁ ସେ ଦେଇଛନ୍ତି ପ୍ରତିଦାନ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।